ଫସିଲେ_ଅଭିନେତା_ଅକ୍ଷୟ_କୁମାରଙ୍କ_ଝିଅ,କାନ୍ଦି କାନ୍ଦି ଧାଇଁଲେ ବାପାଙ୍କ ପାଖକୁ। କହୁ କହୁ ଷ୍ଟେଜରେ ଝିଅର ପୋଲ ଖୋଲିଦେଲେ ନିଜେ ବାପା ଅକ୍ଷୟ। ହଁ ଦର୍ଶକ ବନ୍ଧୁ, ଫସି ଯାଇଛନ୍ତି ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଝିଅ। ମୋବାଇଲ ପାଇଁ ଯେ କେତେ ଅପରାଧ ଘଟୁଛି ତାହା ଆପଣମାନେ ସମସ୍ତେ ଜାଣନ୍ତି। କେତେବେଳେ କିଏ କାହାକୁ ଧମକ ଦେଲାଣି ତ କିଏ ମୋବାଇଲରୁ କାହା ଡାଟା ନେଇ ଚପଟ ମାରିଲାଣି। ଏହାରି ଭିତରେ ସାମ୍ନାକୁ ଆସିଛି ନାମୀ ଦାମୀ ଅଭିନେତା ଅକ୍ଷୟ କୁମାରଙ୍କ କଥା। ସୂଚନା ଅନୁସାରେ ଅକ୍ଷୟ କୁମାରଙ୍କ 13 ବର୍ଷର ଝିଅ ନିତାରା ଅନଲାଇନରେ ବହୁଳ ମାତ୍ରାରେ ଗେମ୍ ଖେଳିଥାନ୍ତି। ହେଲେ ଏହି ଗେମ୍ ଖେଳ ଯେ ତାଙ୍କୁ ବିପଦରେ ପକାଇଦେବ ତାହା ସେ ଅଜଣା ଥିଲେ। ତେଣୁ ସେ ଗେମ୍ ଖେଳୁ ଖେଳୁ କିଛି ଜଣଙ୍କ ସହ ସାଙ୍ଗ ହୋଇ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଇଥିଲେ। ସେ ସେମାନଙ୍କୁ ଭଲ ଭାବୁଥିବା ବେଳେ ସେମାନେ ଯେ ସାଇବର ଠକ ଥିଲେ। ସେମାନେ ପ୍ରଥମେ ନିତାରାଙ୍କୁ ନିଜ ଚେହଟ ଚିକଣ କଥାରେ ଫସାଇ ଦେଇଥିଲେ। ଏହାପରେ ତାଙ୍କୁ ଅଶ୍ଳୀଳ ଫଟୋ ମାଗିଥିଲେ, ଯାହା ଦେଖି 13 ବର୍ଷୀୟ ନିତାରା ସମ୍ପୂର୍ଣ୍ଣ ଡରିଯାଇଥିଲେ। ନିଜ ବାପା ଓରଫ ଅକ୍ଷୟଙ୍କୁ ଏ ବିଷୟରେ ଜଣାଇଥିଲେ, ଯାହାକୁ ନେଇ ସାଇବର କ୍ରାଇମରେ ଅକ୍ଷୟ ଅଭିଯୋଗ କରିଥିଲେ। ତେଣୁ ଏ ସମ୍ପର୍କରେ ଅକ୍ଷୟ କୁମାର ଏକ ପ୍ରୋଗ୍ରାମରେ ବୟାନ ଦେଇଥିଲେ। ଏଥିସହ ସବୁ ଯୁବପିଢ଼ିଙ୍କୁ ସତର୍କ ମଧ୍ୟ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହିଁବୁ ଯେ ଆଜିକାଲିର ସମୟରେ ସାଇବର ଠକ ଏବଂ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ସେଥିପାଇଁ ନିଜେ ସତର୍କ ରହିବା ସହ ଆପଣଙ୍କ ପ୍ରିୟଜନଙ୍କୁ ମଧ୍ୟ ଏଥିରୁ ବଞ୍ଚାନ୍ତୁ। Bureau report, Odisha Bhaskar.